ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ ପାର୍ଟ 2 ଦେଖି ସାରିବେଣି, ଏଇଟା ହେଉଛି ପାର୍ଟ 3। ତ ଗୋଟେ ଦିନର ଏଇଟା। ତ ଆମେ ପହଞ୍ଚି ସାରିଲୁଣୁ ଚଣ୍ଡିଗଡ଼ରେ ଆଉ ଏବେ ବାହାରିଗଲୁ ମୋନାଲି ପାଇଁକି। ତ ଆକ୍ଚୁଆଲି ଗାଡ଼ି ଟ୍ରାଭେଲର ବୁକ୍ ହେଇଯାଇଥିଲା, ତ ଆଙ୍କ ସହିତ ଆମେ ଚାଲିଲୁ ଏବେ। ତ ମାନେ ଆଗକୁ କ'ଣ କ'ଣ କେତେ ସିଚୁଏସନ୍ ଖରାପ ହେଇଛି, ତ ଏ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ହିଁ ଜାଣିପାରିବେ। ଯେମିତି କୁହନ୍ତି ଘାଟି ଆକ୍ଚୁଆଲି ଆମେ ଦେଇ ଦେଇ ଆସିଛୁ ପୁରା। ତ ଆକ୍ଚୁଆଲି ପଞ୍ଜାବ ଦେଇକି ହିଁ ଆମେ ଆସିଲୁ ଆଉ ବହୁତ ଡେଭଲପ୍ ସେଠି, ମାନେ ବହୁତ ବ୍ରାଣ୍ଡର ଜିନିଷ ସେଠି ସବୁ ଅଛି, ମାନେ ଯେତିକି ମୁଁ ଷ୍ଟଡି କରିକି ଆସିଲି। ତ ଚଲ ବାହାରିକି ଏବେ ଯିବା। ଆଉ
लीजिए। पानी बोतल कहाँ पर?
ସବୁ ଏଇଠି। ମୁଁ ଗଲାବେଳକୁ ମୋ ମୁହଁଟା ଫଳିକି ଡିମ୍ବ ଡିମ୍ବ ହେଇଯାଇଥିବ। ତ ଆମେ ରହିଯାଇଛୁ ଟିକେ ଚାହା ପିଇବା ପାଇଁକି।
ଟିକେ ଫେରେ
ଓହୋ, ମୁଣ୍ଡ ପୁରା ବିନ୍ଧା ଉଠିଗଲାଣି। ପଖାଳ ଭାତ, ଚାହା କି କ'ଣ ଖାଇବା ପିଇବା? ପଖାଳ ଭାତ ହବ କି? ମୁଁ କହିଲି ଆଣ୍ଟି, ପଖାଳ ଭାତ ହବ କି?
ହେଇ ଚାହିଁଲେ
ହେ, ତେଲ ପଇଯାଇଛି।
କାଢିଦେଲା ସବୁ କାଢିଦେଲା।
ଡକ୍ଟର ଅର୍ଥ ବୋଉ, ଆ ପ୍ରାଇସଟା କେତେ କହିଲୁ ଏତିକି କାଜୁକୁ?
300 ଟଙ୍କା।
300 ଟଙ୍କା। ମୁଁ ତା ପ୍ରାଇସ୍ ପଛରେ ଦେଖିଲି, ମୁଁ କହିଲି ଆମର ଏଠି ସେଠି କେତେ, ଏଠି କେତେ? ଆଲମଣ୍ଡ ତ ତୁ ଗୋଟେ କାମ କରିବୁ କି, ଆଉ ଗୋଟେ ଜରି ତୋ ବାନ୍ଧି ଦେ, ନହେଲେ ହେଇପାରିବନି ଏ ସବୁ। ସେ କାଢିଦେଲା ତୋର ଏତେ ବ୍ୟାଗ୍। ଭାଉଜ, ଫ୍ୟାନ୍ଟା ସେଠି ସୁଇଚ୍ ଅଛି କି? ତାଙ୍କୁ ଏସିଟା ଲଗେଇବେ। ହଁ, ତ ଆମର ଏଠି ମେନୁ ପଳେଇ ଆସିଲା। ଏଇ ମୁଁ ଗୋଟେ କୋଲ୍ଡ କଫି ଆଗ ପିଇବି। ତମେ କ'ଣ ଖାଇବ ପିଇବ? ହେଇ ଏମିତି। ହଁ, ଭାଉଜଙ୍କ ବ୍ୟାଗ ରଖିଛି ବା। ଗୋଟେ କୋଲ୍ଡ କଫି ଆଗ ଗୋଟେ ପିଇ ଆଣିବି।
ଷ୍ଟ୍ରଟା ମଗେଇଛି ଦୋକାନରୁ ଆଣୁଛି।
ଦୋକାନ ଅଛି? କୋଉ ଦୋକାନ? ହଁ, କୋଉ ଦୋକାନ? ଏତେ ଟେଷ୍ଟ ନାହିଁ ବେ।
ମାଗିଛି ଖଣ୍ଡେ ଭାବୁଛି।
ଏତେ ଭଲ ଲାଗୁନି, ମାନେ ଏଇଟା 100 ଟଙ୍କା।
ଆରେ ପିଅ ମ, ଭଲ ଲାଗୁ ନ ଲାଗୁ, ଚାଲ।
ତୋ ମୁଣ୍ଡରେ ଢାଳି ଦେବି ସେଠି, କଣ ରାଗୁଛୁ ସବୁ।
ଭଲ ଲାଗୁନି। ହଁ, ଆମ ସେପଟେ ସବୁ ଭଲ। ପୁଅ ଭଲ, ଝିଅ ଭଲ, ଖାଇବା ଭଲ।
ଆମର ପୁରା ସେପଟେ ଖାଇବା ପୁରା ବହୁତ ଟେଷ୍ଟ।
ହଁ, ସବୁ ଟେଷ୍ଟ। ଆଉ ଭିଡ଼ିଓ କରି କହ। ମତେ ଲାଗୁଛି ଆମ ଗାଁ ଦାଣ୍ଡ ଭିତରେ ବସିବି, ସାଇକେଲ ଚଲେଇକି ଯାଉଛି।
ଯାଉ, ଗୋଟେ ସାଇକେଲ ଯଦି ହବ କିଣିଦେବି କି, ଯିବୁ ନା? ତୁ ଗୋଟେ ସାଇକେଲ ଚଲେଇକି ଯିବୁ ମୁଣ୍ଡ, କେମିତି ଯିବୁ କହ, କେତେ ଦିନ ଲାଗିବ?
ତତେ କଣ ଛାଡ଼ିଦେଲେ ତୁ କେମିତି ଯିବୁ? ମତେ କଣ କହୁଛୁ?
ଏ ମୁଁ ପଳେଇବି, ଯଦି ମତେ ଜୋର ଦେଇ କହିପାରିବୁନି।
ଏୟାରପୋର୍ଟ ପଳେଇଥିଲେ କାମ ନେଇଥାନ୍ତୁ।
ଦେଖ ଦେଖ କେମିତି କହିଲା।
ବସିକି ବାବା ଛିଡ଼ା ହେଇଯିବ।
କେମିତି ଆଖି ମାରୁଥିଲୁ କହ, ନହେଲେ ଦେବିନି ତୋତେ।
ଇଏ।
ତୁ ପିଇ, ଭଲ ଲାଗୁନି? ଭଲ ଲାଗୁନି? ଆଉ ପିଇ ଢୋକେ, ଦି ଦି ଢୋକ। ମୁହଁ ଫୁହଁ ସବୁ କଳା ଦେଖାଯାଉଛି ପୁରା ସମସ୍ତଙ୍କର। ଚାର୍ଜରଟା ଯିବ ଆଉ ପାୱାର ବ୍ୟାଙ୍କଟା ଯିବ।
हाँ, उड़ीसा में ज्यादा। उड़ीसा कटक जो पेट्रोल डीजल 2 रुपया डिफरेंस है। 97 ଟଙ୍କା ପେଟ୍ରୋଲ, ଡିଜେଲ କମ୍।
ଏଠି ଦେଖୁଥିବେ ପଛପଟକୁ ଆକ୍ଚୁଆଲି ଆମେ ଦେଖି ସାରିଲୁଣୁ। ତାପରେ ମୁଁ ବ୍ଲଗ୍ ହିଁ ଷ୍ଟାର୍ଟ କଲି। ଏପଟ ସାଇଡ଼୍ରେ ଡିଆସିଲି ଗଛ, ତା ସହିତ ଏମିତି ଧାନ, ତ ଏମିତି ଯେମିତି ଗାଁ ଏରିଆ ପୁରା ଏକ୍ଜାକ୍ଟ ସେଇ ଟାଇପ୍ର। ଆଉ ତ କହିବାକୁ ଗଲେ ଯେଉଁ ମନାଲିଟା ଆମେ ଆସିଲୁ ନା, ପୁରା ଏକଦମ ଯେମିତି ଗାଁ ପୁରା ମଫ ସେଇଭଳିଆ, ମାନେ ମାଟି ଘର, ତା ମାନେ ପାହାଡ଼ ପାଖରେ ଲୋକ ରହୁଛନ୍ତି, ମାନେ ଉପରକୁ ବି ରହୁଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଖାଲି ଓନ୍ଲି ପାଣି। ତ ବହୁତ ଡର ଲାଗିଛି ଏଥରକ ମୋତେ।
नहीं, वो नहीं। हाँ, ठीक है, ठीक है। ठीक है बाप।
କେମିତିଆ ହେଇଛି ପାହାଡ଼ ପାହାଡ଼ ହେଇଛି କହିଲୁ।
ବାପା କେଦାରନାଥ ଅମରନାଥ ଆହୁରି ଡେଞ୍ଜର ନୁହଁ। ବାପା ଯାଇଥିଲେ, ସିଏ ତ ଇଏ କିଛି ନୁହଁ ତା ଆଗରେ।
ସେ ବା କହୁଛି କେମିତି କେଦାରନାଥ ଅମରନାଥ ଯାଇଥିଲା। ମତେ ଏଇ ରୋଡ ଦେଖି ଡର ଲାଗୁଛି।
ସେଇ ରାସ୍ତାରେ ଯିବ।
ହଁ, ଏଇ ରାସ୍ତାରେ ଯିବା ପାଇଁ। କଣ? ହଁ ବା, କେମିତି ହେଇଛି।
ଗ୍ଲାସ, ଗ୍ଲାସ, ଗ୍ଲାସ। सब डस्ट एलर्जी है।
ଦେଖ, ମୋ ମୁହଁରେ କେତେ ଫଳିଗଲାଣି ଦେଖୁଛ ତ?
କାଶ୍ମୀର ହେଇଛି ବା। ସେ ଯୋଉ ହିମାଚଳ ପ୍ରଦେଶ।
ମୁଁ କହିଲି ଏଇଟା ଏମର୍ଜେନ୍ସି କଲ୍ କେତେ ନମ୍ବର କହିଲ?
ହଁ ବା।
1033।
ହଉ, ରହୁଛି।
କେତେ ଗରମ ଦେଖୁନାହିଁ।
ଆଜି ଭେଜ ବିରିୟାନୀ ଖାଇଲା କିଏ? ହଁ ରେ।
अपने को पोस्ट हुई जो है। 9 बजे और 1 घंटे बाद।
ତ ସାଙ୍ଗମାନେ, ଆମେ ପୁରା ରହିଗଲୁ ଏବେ ଖାଇବା ପାଇଁକି। ବାହାରେ ପୁରା ଥଣ୍ଡା, ପୁରା ଏତେ ଜୋରରେ ଲାଗୁଛି, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ତ ହିଁ ମାନେ ରହିଯାଇଛି ଆ ଭିତରେ ନା, ବହୁତ ଜୋରେ ଥଣ୍ଡା ଲାଗୁଛି। ଓ, ପେଟଟା ମାନେ ଏମିତି ତାତିକି ରହିଗଲାଣି ପୁରା ନା, ଜମା ଇଚ୍ଛା ହଉନି ସେ ରୁଟି ଫୁଟି ଖାଇବା ପାଇଁ।
କିଛି ଚା ଫା। ଆଉ କଣ ଖାଇଲୁ? ଚୁଡ଼ା
ଭାତରେ ଟିକେ ପାଣି ପୁରେଇ ଦେଲେ।
ଜାଣିଲ, ଏଇ ଚୁଡ଼ା ପୁରା ଆଣି କାଲି ସକାଳେ
ତ ଚାଲୁ ଖାଇବୁ, ଖାଇକି ଆହୁରି 95 କିଲୋମିଟର ରହିଲାଣି, ତାପରେ ଦେନ୍ ବାହାରିବୁ। ଆଉ ଜାନି ଖାଇସାରିଲା ପରେ ମେ ବି ବାନ୍ତି ହେଇଯାଇପାରେ, କାହିଁକି ନା ଦେହ ଜମା ବି ଭଲ ଲାଗୁନି। କ'ଣ ମୁଁ ଏଇଠି ଯୋଉ ଚାର୍ଜର ପଏଣ୍ଟ
ନାନ ଇଏ ମଗେଇ।
ଗାର୍ଲିକ ନାନଟା ଭଲ ଲାଗିବ ଏଇଟା, ମାନେ ରସୁଣ ଟିକେ ପଡ଼ିଥିବ, ଭଲ ଲାଗିବ ଏଇଟା ଖାଇବାକୁ। ଆଜ୍ଞା, ବହୁତ ଭଲ ଭଲ। ଏ ଗୋଲାପଟା କେତେ ଦେଖୁନୁ ଷ୍ଟ୍ରଙ୍ଗ, ଦେଖୁନୁ ଏ ଗୋଲାପଟା ପୁରା ହାର୍ଡ ନାଇଁ।
ଛାଡ଼ିଦେ ଚୁଡ଼ା। ହଁ ବା।
ନବା କି ଡାଇ ଖଣ୍ଡେ ଘରେ ଲଗେଇବା?
କିଏ ଦିନ
ଏ ଆଁ,
वो तो घर देख।
କେତେ ଷ୍ଟ୍ରଙ୍ଗ ଅଛି, ଉଠେଇଲୁ।
ଏଠି ନାଇଁ, କ'ଣ ଠିଆ ହବ? ଏଇଟା କ'ଣ ଗୋଟେ ହେଇଛି ସେ।
ତମ ଇଏ ଜାହିରେ ଝିଅ କୁନୁ।
ହେଇ ଦେଖିଲ କେତେ ଷ୍ଟ୍ରଙ୍ଗ ହେଇଛି, ହାତ ମାଇଲ ଖାଲି। ହଁ,
ହଁ,
ମୁଁ ଜମା ଯାଉନି।
ଏଇ ଏକ ସଇଲା, ଚାଲ।
କୁନୁ ନା କୁନୁ, କୁନୁ ତୋ ନା କୁନୁ।
କି ବେକାରୀ ପିଲାଟା କହିଲୁ ତୁ? ର ଆଣ୍ଟି ଆସନ୍ତୁ। ଏ ଯାହା ବି ହେଇଛି ସବୁ ଦିଗ ମାନେ ମୋଟା ମୋଟା।
ହଁ ବା,
ହୁଁ, ନେଇକି କୋଉଠିକି ଯିବା?
ସୁନ୍ଦର ଗୋଲାପ।
ଏଇଟା କି ଫୁଲଟା କେଜାଣି? ଏଇଟା ଦେଖିଲା, ବଢିଆ ହେଇନି? ସବୁଠାରୁ ମଜବୁତ ଗୋଲାପ ହଉଛି ଭାଉଜ ଏଇଟା। ଏଇଟା ବହୁତ ହାର୍ଡ। ଏଇ ଦେଖ କେତେ ଟାଇଟ୍ ହେଇଛି, ବହୁତ ଟାଇଟ୍। ଚାଲୁନୁ,
ନା
ଖାଉଛି ରହ ଟିକେ, ଖାଇବାଟା କ'ଣ ଆସିଯାଉ, ମୁଁ ଖାଇବି ମେଡିସିନ, ନହେଲେ ବାନ୍ତି ହେଇଯିବ ମୋର।
ଏଇଠି ମୁଁ ସବୁ ବାହାର କରି ଏମିତି ରଖିଦେବି।
ନା ଏଇଟା ଯାହାହେଲେ ଗ୍ୟାସ୍ ମେଡିସିନଟା ନା, ବାନ୍ତି ବାନ୍ତି ଲାଗୁଛି ପୁରା ବା।
କିଛି ବାନ୍ତି ହବନି, ଖାଇଦେ। ମେଡିସିନ ଖାଇକି
ଗ୍ୟାସ୍ ବଟିକା ଅଛି,
ଯାହା ହବ ସେୟା।
ତୁ ଯାହା ଖାଇକି ଯିବ, ବାନ୍ତି ହେଇଯିବ ହବ, ଦେଖିବ ହବ ତ ମୁଣ୍ଡ ପୁରା ଚଢୁଛି ଜୋର। ତୁ ଖାଇବୁ? ତମେ ଖାଇଦଉନ ଗୋଟେ ବିପି ବଟିକା, ବିପି ଲୋ, ମୁଣ୍ଡ ବୁଲେଇବ ଯେ।
ଲିପି,
ହୁଁ,
ଲିପି ପୁଅର ନେଇ
ହଁ, ଆଉ ଗୋଟେ ପ୍ଲେଟ୍। ହଁ, ଅଛି ଅଛି ଅଛି,
କୋଉଠି ଏଇଟା?
ଭୁଲିଯିବ ନହେଲେ। ହଁ।
ନା, ଏଇଟା କିଛି ନାହିଁ।
ଏଇଠି ଥାଉ। ତାଙ୍କୁ କହ ସେ ସର୍ଭ କରିଦେବେ,
ହୁଁ,
ତାଙ୍କୁ କହ
କଣ କରିବି?
ନନା, ସେ କରିଦେବେ ନନା।
କହିଲା ସେଲ୍ଫ ସର୍ଭିସ।
ଓ ସେଲ୍ଫ ମୁଁ ଶୁଣିନି। ଆଉ
ସେ ବାପା ଉଠେଇ ନଥିଲେ।
ଧାନ ତୁ ଗୋଟେ କଣ ଦବୁ ତୁ ଖା ଯା।
ବେଟା ଏଇ
ତୋ ପାଇଁ ରଖିଲୁନି କି?
ରଖିଛି।
ହୁଁ, ଏ ଆହୁରି ଗୋଟେ ନାଇଁ, ମୁଁ ପନିର ଖାଇବି।
ବୋଉ, ତୁ ଛତୁ ଖାଇବୁ ନା ଖାଇବୁନୁ? ପନିର ଖାଇବୁ ନା ଖାଇବୁନୁ?
ଝିଅ ନିଅ ଗୋଟେ, ଆଣ୍ଟି ଦେ।
ତୁ ଖାଇବୁ? ଆଉ ତା ପ୍ଲେଟରେ ନନା କଣ କିଛି ନାହିଁ?
ଏଇ ଦେଲି ବା, ଏଇଠି ଭାଇ ଭଉଣୀ ମିଶି ଖାଇବ ଏଠି।
ଝିଅ। ହଁ, ଚାହିଁଲୁ ରୁଟି ଗୋଟେ ପୁଅକୁ ଗୋଟେ ଦେଇଦେ,
ହଁ, ମତେ ପିଆଜ ଦେ,
ଦଉଛି।
ଖାଇପାରିବ କି ନାହିଁ?
ଆଣ୍ଟି, ଆପଣ ଛତୁ ଖାଇବେ?
ଲିପି, ପୁଅଟାକୁ ତମ ପାଖକୁ ବସେଇ ଦଉନ।
ଖୁଆଇଦବ ହେଲେ। ତୁ ଯାହା କହୁଛୁ ସବୁ ସେ ମାର୍କ କରୁଛି, ବୁଝିଲୁ? ଆଖିକି ଏମିତି ଏମିତି ବୁଲଉଛି।
ବୋଉ, ଛତୁ ନବୁ?
ହଁ,
ଛତୁଟା ନେ, ଟିକେ ନାଉ ଦେହ ଥାଉ ଟିକେ।
ଝିଅ, ତତେ ଛତୁ ଦେଇଛି।
ମିକ୍ସ ତରକାରୀଟା ଅଛି ପା, ମିକ୍ସ ତରକାରୀ
ତୁ ନବୁନି ପିଆଜ? ବାପି ନିଅ, ଆଉ ଅଛି, ଏଇଟା ନିଅ।
ଧଇଲେ ମୁଁ ବାଢ଼ି ଅନ୍ ଅଛି।
ଥାଉ, ମୁଁ ଏତିକି।
ରୁଟି ନା ହାଡ଼?
ଗୋଟାଏ
ଗୋଟେ ମାଇଲେ ମୁହଁ ଫାଟିଯିବ।
ମୁହଁ ଫାଟିବନି, ଦାନ୍ତ ହଲିବ, ଦେଖିବା ଆଜି ମୁଁ କଣ।
ହଁ, ତାକୁ ଗୋଟେ ଖୁଆଉଛ କ'ଣ ଯେ ସେ ନିଜେ ଖାଇଦବ। ତା ମୁଡଟା କାଇଁ ଅଫ୍ ଅଛି। ତ ଆମର ଏଠି ଖାଇବା ଆସିଗଲା, ରୁଟି, ମିକ୍ସ ତରକାରୀ, ଛତୁ, ପନିର, ପିଆଜ। ଆଉ ରୁଟିଟା ବହୁତ ଟାଣ, ମାନେ ଦାନ୍ତ ମତେ ଲାଗୁଛି ଆଜି ହଲିଯିବ। ବୋଉ, ମତେ ଟିକେ ଆଇସ୍କ୍ରିମ୍ ଦେଲୁ।
ଖାଇବ, କିଛି ଖାଇବ।
ଟିକେ ହଉ, ମତେ ଆଉ ଟିକେ ଦେ, ଆଉ ଟିକେ ଦେ, ମୁଁ କାମୁଡ଼ି ଦେବି। ହଉ, ଆଇସ୍କ୍ରିମ୍।
କିଏ ଖାଇବେ?
ସେ ଭାବୁଛି ମୋ ସହିତ କେତେ ଲାଗୁଛି।
ଖାଇନି।
ଏଇ ଓମ୍, ଓମ୍ ଭିଲିଆନ ନା କଣ ତୁ ଆମର କହ ନା ହିରୋ? ମୁଁ ଏଇଠୁ ଟିକେ ଟିକେ ଖାଇବି, ବେଶୀ ଖାଇବିନି, ମୋ ତଣ୍ଟି ପଡ଼ିଯିଗଲାଣି।
ରାଗ ଲାଗୁଛି ଖାଲି।
ହଁ।
ଚୋର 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 ଚୋର।
ଫୋପାଡ଼ି ଦେବି, ଫୋପାଡ଼ି ଦେବି, ଫୋପାଡ଼ି ଦେବି।
No, no.
ନା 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 ନା। ଏଇ ଚାଲ। କହିଲା ତା ପାକସ୍ଥଳୀରେ ଜାଗା ନେଇ ସେ ଖାଇବ କୋଉଠି? ତା ଭଉଣୀକି କହୁଛି, 5 ବର୍ଷର ପିଲା କହୁଛି ତା ପାକସ୍ଥଳୀ।
5 ବର୍ଷ, 8 ବର୍ଷ।
ହଁ, ମତେ ଓଲା ବନେଇଲା। 5ରୁ 6 ବର୍ଷ କହୁଛି। ତ ସାଙ୍ଗମାନେ, ପାଣି ପୁରା ଅଲଗା ପ୍ରକାର ଥଣ୍ଡା, ହାତ ପୁରା ଚିଲ୍ ହେଇଯାଉଛି। ଓହୋ, ପହଞ୍ଚି ସାରୁ। କଣ ଗୋଟେ କହିଦେଲା, କଣ ଉ କହିଦେଲା? ଉ ମାନେଟା କଣ କୁହ? ଚାଲ ଯିବା। ମାନେ ଆମେ ଏତିକି ଖାଇଛେ ନା କଣ? ଆମର ଏଠି ତାରକୁ ତାର କନେକ୍ସନ ହେଇଛି, ପାୱାର ବ୍ୟାଙ୍କ, ଭାଉଜଙ୍କ ଫୋନ। ହଁ,
ସେ 2 3 5।
କଣ ହେଇଛି ବୋଉ ତୋର? 200 ଟଙ୍କା ଦୋସା। ହଁ, ଆମର 80 କି 100 ଭିତରେ।
ଏଇଟା ନା।
ଗ୍ଲାସଟା ପୁରେଇଲୁ, ଧରିଛି ଦିଅ ଗ୍ଲାସଟା।
ଦେଖଉଛି ଆପଣମାନଙ୍କୁ କେତେ ଉପରକୁ ରହିଥାଅ, କେତେ ଉପର। ଏ ବୁଲି ବୁଲି ଗଲା ବେଳକୁ ପୁରା ମଣିଷ ଦେହରେ ବାନ୍ତି।
ଗରମ ପାଣି ଯୋଉ କପରେ ଲଗେଇକି ଗରମ
ର, ସେ ହାତ ଧୋଇ ଦିଅନ୍ତୁ। ଚାଲ ବାହାରିବା ଯିବା। କେମିତିଆ ଥଣ୍ଡା ଲାଗୁଛି ଛୁଏ?
ବାପା ମନ୍ଦ, ବାପା ମନ୍ଦ।
ହଁ, ଆଇବେ ବାବା।
ଚପଲ ଭଲ ଅଛି।
ମୋ ନାକ ଟପଟା ଆରି ଭିତରେ କୋଉଠି ଗଳି ପଇଲା, ମୁଁ ପାଉନି।
ତୁ ନିଦ ଲାଗିଲେ
ନାକ ଡ୍ରପ୍।
ସେଇଠି ଶୋଇପଡ଼ିବୁ।
ଏଇଠି ଅଛି ନା? ମୁଁ କେତେ ଖୋଜିଲିଣି। କୋଉଠି ପଡିଥିଲା? ଏଇଠି ତଳେ ସିଟ୍ ଉପରେ।
ସିଟ୍ ଉପରେ।
ପାଖାପାଖି ହେଇଗଲୁଣୁ। ଲାଇଟ୍ ପୁରା ଦେଖାଯାଉଛି ନା ମୋନାଲିରେ? ହଁ,
ଆମର ବାଳ।
ଗୋଟେ ବ୍ରେକ୍ ମାରିଲା ଯେ ମୁଁ ଏମିତି ଖସିଗଲି। ମୁଁ ତାପରେ ଜାଣିନି। ଆପଣମାନେ ଦେଖୁଥିବେ, ରାତି 12:30 ପାଖାପାଖିରେ ଗାଡ଼ି ଏଠି ଖରାପ ହେଇଯାଇଛି। ଟିକେ ଟିକେ ଧୂଆଁ ଧୂଆଁ ସ୍ମେଲ୍ ହେଉଥିଲା। ତ ସିଏ ଯେତେ ଥର ଷ୍ଟାର୍ଟ କଲେ, ମାନେ ସେକେଣ୍ଡ ଥର ବହୁତ ଜୋରେ ଧୂଆଁ ବାହାରିଲା। କ'ଣ ହେଇଛି ତ ଏମିତି ଆଉଥରେ ଚେକ୍ କଲାବେଳକୁ ଗାଡ଼ିର ଲାଇଟ୍ ହିଁ କଟିଯାଇଛି। ଆହୁରି 20 କିଲୋମିଟର ଥିଲା, ବିନା ଲାଇଟ୍ରେ ଆସିବା ଆପଣମାନେ ଜାଣିଛନ୍ତି ଜମା ବି ଏଠି ପସିବୁଲ୍ ନୁହେଁ। ଏଠିକାର ଲୋକମାନେ ଗାଡ଼ି ଚଲାଇଲା ବେଳେ ହର୍ନ ଦିଅନ୍ତିନି, ତ ସେମାନେ ସେମିତି ହିଁ ଚଲାନ୍ତି। ତା ସହିତ ଲାଇଟ୍ ନାହିଁ, ମୋବାଇଲ ଲାଇଟ୍ ଲଗା ହେଇକି ହିଁ ସମସ୍ତେ ଆସିଛୁ। ଆଉ ପୁରା ଅନ୍ଧାର, ବହୁତ ଡରି ଡରିକି ଆମେ ଆସିଛୁ। ମାନେ ଜୀବନଟା ଯେମିତି ପାଣି ଛଡ଼େଇକି ଆସନ୍ତି ପୁରା ସେଇଭଳିଆ। ଆଉ ତ ପହଞ୍ଚୁ ପହଞ୍ଚୁ ଗୋଟେ ଯେତେବେଳେ ପାଖ ହୋଟେଲ ଦେଖି ଆମେ ରହିଗଲୁ, ସେଇଠି ହିଁ ଷ୍ଟେ କରୁଛୁ, ସେଇଠୁ ହିଁ ବୁଲାବୁଲି କରିବୁ। ଅଧିକା ବାଟ ଗଲୁନି, କାହିଁକିନା ଗାଡ଼ିର ସିଚୁଏସନ୍ ଯେହେତୁ ଭଲ ନଥିଲା, ରାତି ବହୁତ ହେଇଯାଇଥିଲା, ଗାଡ଼ି ବି ବହୁତ ସ୍ପିଡ଼ରେ ହିଁ ଆସୁଥାଏ। ମାନେ ଏଠି କେହି ବି ଏତେ ଆସ୍ତେ ଚଲାଉନଥାନ୍ତି। ଆଜି ରାତିରେ ପହଞ୍ଚି ପାରିବା ତ? ଛାନିଆ ଡର।
ପଛରୁ ବାହାର
କ'ଣ ବାହାର କରିବା ବି ମତେ ଛାନିଆ।
ପଡ଼ିବ।
ବସ ବସ ବସ।
ବସିଯାଅ। ଠିଆ ହେଇଯା ମାମା, ବସିଗଲେ ତୁ ବସିବୁ।
ଆଣ୍ଟି, ଏଇଠିକି ପଳେଇ ଆସୁନା। ଛାନିଆ ମାଡୁଛି ଜାଣିଛୁ। କାଢି ପାରିବ ନା ଲକ୍ ପଡିଛି?
ଗାଡି ଭିତରେ ଓଳେଇବା ପାଇଁ।
ଲକ୍ ପଡିଛି? ପଡିନି? ତାହେଲେ ସେଇ ଫାଷ୍ଟରେ ମୋର ସାଲଟା ଅଛି।
ନାଇଁ, ଯୋଉଗୁଡାକ ଆମର ବ୍ୟାଗ ନୁହେଁ।
ହଁ, ମୁଁ ଜାଣି, ଯୋଉ ଖାଇବା ବ୍ୟାଗରେ ତ।
ହଁ।
ହଁ, ସେ ସାଲଟା ଏଇଠୁ ବାହାର। ହୁଁ, ସେଗୁଡ଼ା। ଆମର ପୁରା ଗାଡି ଖରାପ ହେଇଯାଇଛି, ପୁରା ଚାଲିଛି, ଲାଇଟ୍ ପୁରା ଖରାପ। ତା ସହ ଟର୍ଚ୍ଚରେ ଦେଖା ହେଇକି ଆମେ ଯାଉଛୁ ଆହୁରି 20 କିଲୋମିଟର। ବୋଉକୁ ଦେବି ପା। ବୋଉ ନେ, ବୋଉ ନା। ଓମ୍,
ଛୁଆଟା କେମିତି ଚାଏ ତା ବୋଉ ବି
ଓମ୍ ଯା, ଆମେ ତ ପହଞ୍ଚି ଗଲୁଣି, ତୁ ଯା ବୁଲିକି ଆସିବୁ। ଓଇ, ତୁ ଯା ବାହାରକୁ ଯା, ସମସ୍ତେ ଗଲେଣି ହୋଟେଲ ପାଖକୁ, ତୁ ଯା।
ରାଗିକି ଚାହୁଁଛି।
ହଁ,
ଏଇ ହୋଟେଲରେ 2 ଦିନ ରହିବା।
ମତେ ତ ଜଣା ନାହିଁ, ମୁଁ ତ ଏଇଠି ବସି ମୋ ୱାଇଫାଇ ପାଇଁ ପାଗଳ ହଉଛି।
ୱାଇଫାଇ ନଥିଲେ ନାଇଁ, ମୁଁ ତତେ ପଚାରୁଛି, କହୁନୁ।
ଏଇଠି ବୋଧେ ରହିବ ନା ସେମାନେ ଡିସ୍କସନ କାହିଁ ତାଙ୍କର ଚାଲିଛି?
ଏତେ ସମୟ ରହିକି ଯାଇକି।
ଚାଲିଛି ପୁରା।
କେତେ ଟାଇମ୍? ଚଷମାଟା ଏଇଠି ଦେଖିଲ, କେତେ ଟାଇମ୍ ହେଲା?
କଣ ସାଲ ଭିତରେ ମେଡିସିନ ଆଣ୍ଟି ପୁରେଇ ଦେଇଛି, ଦିଟା ମେଡିସିନ ମୋର ଯୋଉ ଅଛି ଟର୍ନିଂ। ରାତି 1 ଆସି ହେଲାଣି। ଚାଲ ଯିବା। ରାତି 1 ହେଲା, ଆମେ ପହଞ୍ଚିଲୁ ଲୋ ମା। ଯୋଉ ଶୀତ, ଗାଡି ଖରାପ, ସବୁର ଯନ୍ତ୍ରଣା ପରେ ନନା।
ତା ଦେହରେ ଆଉ ବାକି ଥିଲା
ମୋନାଲିରେ ସବୁ ଦିଗ ନା କୁକୁର ଛି, କୁକୁର ଦେଖିଲେ ମୋର ଘୃଣା, ତା ସହିତ ଡର।
10 ମିନିଟ୍।
ସେ ତା ଡଷ୍ଟବିନ୍ ଖାଇବାରେ ବ୍ୟସ୍ତ। ସାଙ୍ଗମାନେ ଦେଖନ୍ତୁ, କୁକୁର କୋଉଠି ଶୋଇଛି ଲୋ ମା। ପ୍ରଭୁ, ଖାଲି ମାଳ ମାଳ କୁକୁର। ସେ ଯେମିତିଆ ହେଇଛନ୍ତି ନା, ତମେ ଦେଖିଲେ ମତେ ଡର ମାଡୁଛି। ଓହୋ, କେତେ ରାତିରେ କାଇଁ ସକାଳୁ କେତେବେଳେ ଉଠିବା? ଥରା ତ ଉଠୁଛି ଦେହ ହାତ ଖାଲି। ବହୁ ପୁରୀ ଆକ୍ଚୁଆଲି ଠିକ ସତ କଥା, ପୁରୀ ପଳେଇଥିଲେ ତାକୁ ମୁଁ କଷ୍ଟ ହେଇନଥାନ୍ତା।
ଜଗନ୍ନାଥଙ୍କ ଦର୍ଶନ କରିଦେଲେ ସବୁ ପାପ। ହଁ।
ଆଉ କେତେ ପାହାଚ ଚଢିବା? 22 ପାହାଚ, 22 ପାହାଚ ଗଲାଣି।
ସେତିକି ନା ଆଉ ଅଛି?
ଏ ବାପା, ରୁମ୍ ନମ୍ବର କେତେ? ଆଁ, 2021। ଦେଖିଲ? ଚାଲ। କାଲି ଆସିଥିଲ ସବୁ ଶୋଇବାକୁ, ଖୋଜି ଘୋଡେଇ ପାଡେଇ। କଷ୍ଟ ମାନେ ଅଲଗା ପ୍ରକାର କଷ୍ଟ ହେଲାଣି। ସକାଳୁ ପୁରା ବସିଛୁ ଗାଡିରେ, 9ଟା ହେଇନଥିଲା, ରାତି 1। ତ ସାଙ୍ଗମାନେ, ଏଇଟା ହେଉଛି ଆମର ରୁମ୍, ବାପା ବୋଉ ମୁଁ। ତ ଏତେ ବି ଖାସ୍ ନାହିଁ ରୁମ୍ଟା ଆକ୍ଚୁଆଲି, ବହୁତ ଥଣ୍ଡା ଲାଗୁଛି। ମାନେ ଇଏ କ'ଣ ଏପ୍ରିଲ ମାସରେ ବି। ମୁଁ ଚାଲି ଚେଞ୍ଜ କରିଦେଇ ଶୋଇବି। ରାତି 1:30 ହେଇଗଲାଣି ପାଖାପାଖି।